ଯେଉଁ କୁହନ୍ତିନି ଆତ୍ମତୃପ୍ତି, ଏଇଟା ହେଉଛି ସେଇ ଆତ୍ମ, ଏଇଟା ହେଉଛି ବ୍ୟୁଟି ଅନେଷ୍ଟଲି। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ବହୁତ ଦିନ ହେଲାଣି ଆପଣଙ୍କ ପାଖରେ ମୋର କୌଣସି ପ୍ରକାର ଭିଡ଼ିଓ ଆସିନି, ନା ଫୁଡ଼୍ ବ୍ଲଗ୍ ଆସିଛି, ନା ଟ୍ରାଭେଲ୍ ବ୍ଲଗ୍ ଆସିଛି, କିଛି ବି ବ୍ଲଗ୍ ଆସିନି। ଆକ୍ଚୁଆଲି କଥା ହେବା ସାଙ୍ଗମାନେ ଏଇଟା ହେଲା କି ଯେ ମୁଁ ଏବେ ହେଇଯାଇଛି ପୁରା ଏକା। ବାପା ଗଲା ପରେ ମୁଁ ପୁରା ଏକା ହେଇଯାଇଛି। ତ ମୋତେ ବିଜନେସ୍କୁ ପ୍ରଥମେ ପ୍ରାୟୋରିଟି ଦେବାକୁ ପଡ଼ୁଛି। ତ ବିଜନେସ୍ ଯେହେତୁ ମାନେ ଟିକେ ଟିକେ ଆଗକୁ ବଢ଼େଇବାର ଅଛି, ସେଥିପାଇଁ ନା ମୋତେ ଟିକେ ଟାଇମ୍ର ସ୍କାର୍ସିଟି ମୋ ପାଖରେ ବହୁତ ଅଧିକା, ମାନେ ବହୁତ କମ୍ ଟାଇମ୍ ରହୁଛି ନିଜକୁ ଟାଇମ୍ ଦେବା ପାଇଁ। ତ କଥା ହେଲା ଏଇଟା କି ଯେ ମୁଁ ରିସେଣ୍ଟଲି ପରଚେଜ୍ କରିଥିଲି, ମାନେ ରିସେଣ୍ଟଲି କ'ଣ, ଗୋଟେ ଦିନ ପୂର୍ବରୁ, କାଲି ହିଁ ପରଚେଜ୍ କରିଥିଲି ରାଇଡ଼ିଂ ଗିୟର୍ ସବୁ, ଠିକ୍ ଅଛି, ଗ୍ଲୋଭ୍ସ, ହେଲମେଟ୍, ନି ଗାର୍ଡ଼, ଏମିତି ସବୁକିଛି ପରଚେଜ୍ କରିଥିଲି। ତ କ'ଣ ହେଲା ନା, ଏମିତି ସନ୍ଦୀପ କହିଲେ କି ଯେ ଯେହେତୁ ତୁମେ ଜିନିଷଟା ଗୋଟେ କିଣିଛ, ତ ଚାଲ ଗୋଟେ କୁଆଡ଼େ ରାଇଡ଼ିଂ କରିଦେଇକି ଆସିବା। ଆଉ ତ କଥା ହେଲା ଏଇଟା କି ଯେ ଗୋଟେ ରାଇଡ଼ିଂ ଗିୟର୍ର ଏଇଟା ଗୋଟେ ଟାଇପ୍ର ଟେଷ୍ଟ ହେଇଯିବ। ଆଉ ତେବେ ପ୍ଲାନ୍ ତ ଥିଲା ପାଖାପାଖି କେଉଁଠି ଡାବରଖୋଲ ବଗେରା ଯିବା ପାଇଁ, କିନ୍ତୁ ମୁଁ ପଳେଇ ଆସିଛି ଏବେ ପାଣିକୋଇଲିକୁ। ତ ପାଣିକୋଇଲି ଆଖପାଖରେ ଏଠି ରହୁଛି ଆମର ଚକ୍ରତୀର୍ଥ। ତେଣୁକରି ଗୋଟେ ଠିକ୍ ଅଛି, ଗୋଟେ ଡିସେଣ୍ଟ ଟାଇପ୍ର ବ୍ଲଗ୍ ହେଇଯିବ, ଗୋଟେ ଛୋଟ ରାଇଡ଼୍ ବି ହେଇଯିବ। ତ ଚାଲନ୍ତୁ ଏବେ ଯିବା, ଯାଇକି ରାଇଡ଼୍ କରିବା, ସିଧା ଯିବା। ବାଟରେ ଆପଣ ରାସ୍ତା ଏନ୍ଜୟ କରି କରି ଯାଆନ୍ତୁ, ଯାଇକି ଚକ୍ରତୀର୍ଥରେ ଦେଖା ହେବା। ଆଉ ବହୁତ ଦିନ ପରେ ଯେହେତୁ ଆସିଛୁ ଗୋଟେ ମୋଟୋ ବ୍ଲଗିଂ କରିବା ପାଇଁ। ହଁ, ବାକି ବ୍ଲଗିଂ ବୁଲିବା ତ ଗୋଟେ ବାହାନା ଥିଲା ଆକ୍ଚୁଆଲି, କେବଳ ରାଇଡ଼ିଂ ଗିୟର୍ କିଣିଥିଲୁ ପାଇଁ ଗୋଟେ ଆସିବା କଥା। ଆଉ ଆପଣ ସନ୍ଦୀପ ସେ ପଛ ଦେଖି ଆସୁଛନ୍ତି। ବାକି ବହୁତ ବଢ଼ିଆ ଲାଗିଲା ଜାଗାକୁ ଆସିଛୁ, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ବାକି ଏକ୍ସାଇଟମେଣ୍ଟ ତ ବହୁତ ଅଧିକା ଅଛି। ହଁ, କଥାରେ ଅଛି ନା, ମାନେ କେଉଁଝର ଗୋଟେ ଏମିତିଆ ଜାଗା ଯେଉଁଠିକି ନା ଆପଣଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରି ଭରି ରହିଛି, ପୁରା ଭରି ଭରି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ତ ଆପଣମାନେ କେବେ ଯଦି ଟାଇମ୍ ପାଉଛନ୍ତି ଆସନ୍ତୁ। ଆମେ ଆସି ପହଞ୍ଚିଯାଇଛୁ ଚକ୍ରତୀର୍ଥରେ, ଏଠି ଆଉ 11 କିଲୋମିଟର ରହିଲା। ଆମେ ଆସିଲୁ ଏପଟୁ ଆମର ଛେନାପତି ଲାଇନ୍ରୁ ଆମେ ଆସିଲୁ ବୁଲିକିରି। ତ ଆପଣମାନେ ଯଦି ସେପଟୁ ଆସୁଛନ୍ତି, ଆମର ଆନନ୍ଦପୁର ଲାଇନ୍ରୁ ଆସୁଛନ୍ତି, ତ ଆପଣମାନେ ଆସିକିରି ଏଠି ବୋର୍ଡ଼ ମରା ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବୋର୍ଡ଼ ମରା ହେଇଛି, ଆପଣ ଆସିପାରିବେ। ତ ଜାଗା ଆଉ ୱେଦର ତ ମାନେ ଆଜି ଯେମିତି ୱେଦର ଆମକୁ ସାଥ ଦେଇଛି, ଆପଣମାନେ ଦେଖିପାରୁଥିବେ ପୁରା କ୍ଲିୟର ୱେଦର ଅଛି ଆଉ ବହୁତ ପ୍ଲିଜାଣ୍ଟ ଅଛି। ବାକି ଏଇ ୱେଦରରେ ରାଇଡ଼୍ କରିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ମାତ୍ର 11 କିଲୋମିଟର ରହିଲା। ବହୁତ ଅପେକ୍ଷା କରିଥିଲୁ ଏ ଜାଗାକୁ ଆସିବା ପାଇଁ। ଆଉ ସେଠି ଅଛନ୍ତି ମୋ ସାଙ୍ଗରେ ସନ୍ଦୀପ, ସନ୍ଦୀପ ବି ତାଙ୍କର ଭିଡ଼ିଓରେ ଚାଲିଛନ୍ତି। ତ ଚାଲନ୍ତୁ ଏବେ ଯିବା। ମାନେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତ ସେଇଟାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଏଇଟା। ତ ଭାଇମାନେ, ଆପଣମାନେ ମୋ ପଛରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଜାଗା। ମାନେ ଲିଟରାଲି ଯେଉଁ କୁହନ୍ତିନି ଆତ୍ମତୃପ୍ତି, ଏଇଟା ହେଉଛି ସେଇ ଆତ୍ମତୃପ୍ତି। ତେବେ ଆପଣମାନେ ଏବେଠୁ ଡ୍ରୋନ୍ ଫୁଟେଜ୍ ଦେଖନ୍ତୁ। ଅନେଷ୍ଟଲି କହିବି, ମାନେ ଆମେ ତ ପର୍ଟିକୁଲାର ଡେଷ୍ଟିନେସନ୍ ଏପର୍ଯ୍ୟନ୍ତ ପହଞ୍ଚିନୁ, ବାକି କଥାରେ ଗୋଟେ କିଏ କହିଥିଲେ କି ଯେ ସଫରର ପ୍ରକୃତ ମଜା ନା ରାସ୍ତାରେ ଥାଏ, ନାଇଁ କି ତା ଡେଷ୍ଟିନେସନରେ। ତ ସେଇ ଜିନିଷଟା କହିବାକୁ ଗଲେ 100% ସତ। ତ ଆପଣମାନେ ଦେଖୁଥିବେ ବାଟରେ ଯାଉ ଯାଉ ଯେଉଁ ରାସ୍ତାରେ ଯେଉଁ ଭ୍ୟୁଟା ପାଇଲୁ ନା, ଆମର ମାନେ ପଇସା ବସୁଲ, ପଇସା ବସୁଲ ହେଇଗଲା। ତ ଆପଣମାନେ ଏବେ ଚାଲନ୍ତୁ ଯିବା ଡେଷ୍ଟିନେସନକୁ, ବହୁତ ଖରା ହେଲାଣି।
ଇଏ।
ଫାଇନାଲି ଆସି ପହଞ୍ଚିଗଲୁ ଚକ୍ରତୀର୍ଥ ୱାଟରଫଲ୍। ଆଉ ଯୋଉ ୱାଟରଫଲ୍ ସାଉଣ୍ଡ, କୁଳୁ କୁଳୁ ନାଦ, ତାର ଏନ୍ଜୟ କରନ୍ତୁ ସାଉଣ୍ଡଟା।
ଭାଇ, ସିରିୟସଲି ମୁଁ ଆସି ପହଞ୍ଚି ଯାଇଛି ଏବେ ଚକ୍ରତୀର୍ଥ ପାଖରେ। ତ ବେଷ୍ଟ ଜାଗା, ବେଷ୍ଟ ଜିନିଷ କ'ଣ ଜାଣିଛନ୍ତି ନା? ମାନେ ଏଇ ଯେଉଁ ଜଙ୍ଗଲ, ଏଇ ଯେଉଁ ପରିବେଶ ହେଇଛି, ଆ ଭିତରେ ନା ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଗୋଟେ ପୁରା ଶାନ୍ତି ଲାଗୁଛି। ମାନେ ବଡି ଯେଉଁ କୁହନ୍ତିନି, ପୁରା ମେଣ୍ଟାଲି ମଣିଷ ପୁରା ଡିଟକ୍ସ ହେଇଗଲାଣି। ପୁରା ସିରିୟସଲି ମେଣ୍ଟାଲି ପୁରା ଜଣେ ପୁରା ଡିଟକ୍ସ। ଜାଗାରେ ପହଞ୍ଚିଗଲା ପରେ କି ଶାନ୍ତି, କି ଶାନ୍ତି ସିରିୟସଲି। ମାନେ ଏଇ ଯେଉଁ ଝରଣାର କୁଳୁ କୁଳୁ ନାଦ ନା, ମାନେ ମନ ଭିତରୁ ଯେତେ ସାରା ନେଗେଟିଭିଟି ଥିଲା ସବୁ ବାହାର କରିଦେଲା। ଅନେଷ୍ଟଲି ସବୁତକ ନେଗେଟିଭିଟିକୁ ପୁରା ବାହାର କରିଦେଲା। ବହୁତ ବଢ଼ିଆ ଜାଗା ହେଇଛି ବହୁତ। ମାନେ ଏ ନେଚର୍ ଦେଖନ୍ତୁ, ମାନେ ଖରାଦିନେ ଆପଣମାନେ ଆସିପାରିବେ, ବହୁତ ମାନେ ଶାନ୍ତି ଲାଗିବ। ବହୁତ ଥଣ୍ଡା ଅଛି, କାମ୍ ପରିବେଶ ପୁରା ଶାନ୍ତ ଅଛି। ଆପଣମାନେ ଆସନ୍ତୁ ଏଠିକି, ଆସିକି ଫିଷ୍ଟ ବି କରିବାର ବୋଧେ ଫ୍ୟାସିଲିଟିଜ୍ ଅଛି। ଆଗରେ ମାର୍କେଟ ଅଛି, ଆପଣମାନେ କିଛି ଜିନିଷ ସାମାନ ବଗେରା ଯଦି କିଛି ନ ଆଣିଛନ୍ତି, କ୍ୟାରି ବି କରିପାରିବେ। ବହୁତ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ମୋ ସାଙ୍ଗରେ ସମସ୍ତେ ମୋ ଭାଇମାନେ ସବୁ ଆସିଛନ୍ତି। ତ ଆପଣମାନେ ପଛରେ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ମାନେ ଭ୍ୟୁ ଅଛି, ବହୁତ ସୁନ୍ଦର ଲାଗୁଛି। ଭିତରକୁ ଟିକେ ଯିବା, ସେଠି କ'ଣ ଫଟୋଗ୍ରାଫି ମନା କରିଛନ୍ତି। ଯିବା, ଦେଖିବା କ'ଣ ହେଉଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚକ୍ରତୀର୍ଥରେ ଥିବା ଶିବ ମନ୍ଦିରଟି। ମାନେ ପାଣିଟା ସେ ଆପଣଙ୍କୁ ଯେଉଁଠି ଦେଖେଇଲି, ସେଇଠି ପୁରା ପାଣି ଆସୁଥିଲା। ତ ଏଇ ଯେଉଁ ଜାଗା, ପର୍ଟିକୁଲାର ଏଇ ଯେଉଁ ଜାଗା, ଆକୁ କୁହାଯାଏ ଗଙ୍ଗା ମାଆଙ୍କୁ ଏଠି ସ୍ଥାପନା କରାହେଇଛି। ଉପରୁ ସେ ପାଣିଟାକୁ ଆକାଶ ଗଙ୍ଗା ବୋଲି କୁହାଯାଏ। ଏଠି ଶିବ ଅଛନ୍ତି, ମହାଦେବ ଅଛନ୍ତି ଏଠି। ଆପଣମାନେ ପ୍ରକୃତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗା, କେତେ ସୁନ୍ଦର ହେଇଛି। ମାନେ ଓଡ଼ିଶା ଭିତରେ ନା, ଆମ ଓଡ଼ିଶାରେ ସ୍ପେଶାଲି ବହୁତ କିଛି ଜାଗା ଅଛି ଯେଉଁଗୁଡ଼ା ଏପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇପାରୁନି। ପର୍ଟିକୁଲାର ଏମିତି ସବୁ କିଛି ଜାଗା ଯେଉଁଗୁଡ଼ା ଏକ୍ସପ୍ଲୋର ହେଇପାରୁନାହିଁ। ବହୁତ ହି ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ଜାଗା ଅଛି। ଆପଣ ଗୋଟେ ଥର ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାକି ଜାଗାଟା ହେଇଛି ମସ୍ତ। ଆମେ ସେଇଠୁ ପର୍ଟିକୁଲାର ସେଇ ଜାଗାରୁ ଚଢ଼ିକି ଆସିଲୁ ଆଉ ସେଠି ରହିଛି ଶିବଙ୍କର ମନ୍ଦିର। ଆମେ ଏବେ ହାଲକା ଉପରକୁ ଯାଉଛେ, ଯେଉଁଠି ୱାଟରଫଲ୍ ଅଛି ଆମେ ସେଇ ଜାଗାକୁ ଯାଉଛେ। ଆକ୍ଚୁଆଲି କେଉଁ ପଟେ ରାସ୍ତା ଜାଣିନି।
ରାସ୍ତା ମେ ବି ଏପଟେ।
ରାସ୍ତା ଏଇପଟେ ବୋଧେ, ମେ ବି ଏଇପଟେ। ପଥର ପଡ଼ିଛି, ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ଟିକେ ସପାଟ ଅଛି। ତା ବିଷୟରେ ସେଇଟା ଆମେ ପରେ ବସିକି କେଉଁଠି ଗୋଟେ ଏଠୁ ବାହାରି ଗଲା ପରେ ଆମେ ଆପଣଙ୍କୁ ଜଣେଇବୁ। ବାକି ଆପଣ ଦେଖିକି ଆସିବେ। ଷ୍ଟିଫ୍ ଅଛି ଜାଗା, ବହୁତ ଷ୍ଟିଫ୍ ଅଛି। ଆପଣ ଦେଖି ଚାହିଁକିରି ଆସିବେ। ଭାଇ, ଆପଣମାନେ ଏ ଭ୍ୟୁ ଦେଖନ୍ତୁ, ବହୁତ ବହୁତ ହି ଅଧିକା ସୁନ୍ଦର ହେଇଛି, ବହୁତ ଅଧିକା ସୁନ୍ଦର, ପୁରା ଗ୍ରିନେରୀ ହିଁ ଗ୍ରିନେରୀ। ତ ଭାଇମାନେ, ଆପଣମାନେ ସେଠି ଦେଖିପାରୁଥିବେ, ସେଠି ଗୋଟେ ଗୁମ୍ଫା ଟାଇପ୍ର ହେଇଛି। ତାକୁ ତଳେ ଆମେ ଯେତିକି ବୁଝିଲୁ, ତାକୁ କହିଲେ କି ଏଇଟା ହେଉଛି ଗରୁଡ଼ ଗୁମ୍ଫା। କାହିଁ କେଉଁ ବର୍ଷରୁ, ପୁରାତନ କାଳରୁ, ମାନେ ପୁରାଣ କାଳରୁ ଗରୁଡ଼ ଗୁମ୍ଫା ଏଠି ଅଛି। ତ ଆ ଉପରେ ଏଇ ଯେଉଁ ଜାଗାଟା ଅଛି, ଆମେ ତଳକୁ ଯାଇକି ଆପଣଙ୍କୁ ଦେଖେଇବୁ। ପର୍ଟିକୁଲାରଲି ଜଣାପଡ଼ୁନି ଏବେ, ତ ତଳକୁ ଯାଇ ଆପଣଙ୍କୁ ଦେଖେଇବୁ। ତ ସେଇଟା ହେଉଛି ଗରୁଡ଼ କୂପ। ତ କୁହାଯାଏ ଆଠୁ ବହୁତ ଉପରେ, ବହୁତ ଅଧିକା ଉପରେ ଆମର ଅଛି, ମାନେ ଝରଣାଟେ ଆସୁଛି, ଯାହାକୁ ଆକାଶ ଗଙ୍ଗା ବୋଲି କୁହାଯାଏ। ଯେହେତୁ ବହୁତ ଉପରୁ ଆସୁଛି, ବହୁତ କମ୍ ଜଣ ସେଠିକି ଯାଇପାରୁଛନ୍ତି, ତ ସେଥିପାଇଁ ସେ ଜାଗାକୁ ଆକାଶ ଗଙ୍ଗା କୁହାଯାଏ। ଆଉ ତଳେ ଗଙ୍ଗା ମାଆଙ୍କୁ ସ୍ଥାପନା କରାହେଇଛି। ତେବେ ଆର ତ ହିଷ୍ଟ୍ରି ବହୁତ ଜଣଙ୍କ ପାଖରୁ ବହୁତ କିଛି ଅଲଗା ଅଲଗା ଆସେ। ତଥାପି ଯେଉଁମାନେ ମଠର ମହନ୍ତ, ସିଏ ଆମକୁ ଏଇ ଛୋଟିଆ ମାନେ କାହାଣୀଟେ କହିଲେ, ଯେଉଁଟା ମୁଁ ଆପଣଙ୍କ ଆଗରେ କହୁଛି। ତ ଏଇଟା ହେଉଛି ସେ ଯେଉଁ ଗରୁଡ଼ ଗୁମ୍ଫା। ଆରାମସେ ଆସିବାକୁ ପଡ଼ିବ, ବହୁତ ଖସଡ଼ା ହେଇଛି, ଗୁମ୍ଫା ବି ହେଇଛି। ଆପଣମାନେ ଆସନ୍ତୁ। ଗୋଟେ ଗୁମ୍ଫା ଟାଇପ୍ର ହେଇଛି, ମାନେ କୁହନ୍ତି ଦେଖିପାରୁଥିବେ ଗୋଟେ ମାନେ ଯେମିତି ଗୋଟେ ଇଏ ହେଇଛି, ଆପଣମାନେ ଦେଖିପାରୁଥିବେ। ତେଣୁକରି ଏଇ ଜାଗାକୁ ନା କୁହନ୍ତି କି ଯେ ମାନେ ଗରୁଡ଼ ସେଠାରେ ପଡ଼ିଥିଲେ ବା ଗରୁଡ଼ ବାସ କରୁଥିଲେ, ସେଥିପାଇଁ ଏ ଜାଗାକୁ ମାନେ ଗରୁଡ଼ ଗୁମ୍ଫା କୁହାଯାଏ। ଆଉ ଏଇ ଯେଉଁ ଜାଗାରେ ପାଣି ପଡ଼ୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଆସ। ସେଠୁ ପୁରା ପଡ଼ୁଛି, ଯେଉଁ ଝରଣାଟା ପଡ଼ୁଛି, ସେ ଯେଉଁ ଉପରେ ଯେଉଁ ଅଛି ତାକୁ ଆକାଶ ଗଙ୍ଗା କୁହାଯାଏ। ଆଉ ଆପଣମାନେ ଏଇ ତଳକୁ ଦେଖନ୍ତୁ, ଏଇ ଯେଉଁଠି ପାଣି ପଡ଼ୁଛି ତାକୁ ଗରୁଡ଼ କୂପ କୁହାଯାଏ। ତ ଏଇଠୁ ପାଣିଟି ଯାଉଛି। ବାକି ଭ୍ୟୁ ଭାଇ ଜବରଦସ୍ତ ଅଛି। ଏତେ କଷ୍ଟ କରିକି ଆମେ ଉପରକୁ ଆସିଛୁ, ତାର ଓର୍ଥ ମାନେ କୁହନ୍ତିନି ଯେଉଁ ପଇସା ବସୁଲ ଭାଇ, ଏଇଟା ହେଉଛି ସେଇ ଜିନିଷ ବା ବହୁତ ବଢ଼ିଆ ଲାଗୁଛି।
Worth it.
ଆଉ ଟିକେ ଆପଣ ଟିକେ ଟାଇମ୍ ନେଇକି ଆସନ୍ତୁ। ଟିକେ ଯଦି ଆପଣ ଟାଇମ୍ ନେଇକି ଆସିବେ ନା, ବହୁତ ବଢ଼ିଆ ହେବ। ବାକି ଏ ଜାଗା ନା ପୁରା ସିରିୟସଲି ବହୁତ ହି ଅଧିକା ସୁନ୍ଦର ହେଇଛି।
କ୍ଲାସିକ ପୁରା।
ଆଉ ଏ ଜାଗାରେ ନା ଟିକେ ଗଭର୍ଣ୍ଣମେଣ୍ଟର ଇମ୍ପ୍ରୁଭମେଣ୍ଟ ଦରକାର। ବହୁତ ସୁନ୍ଦର ହେଇଛି। ଆଉ ଆମ ପାଖରେ ଟାଇମ୍ କମ୍ ଅଛି, ଆମେ ଶୀଘ୍ର ଶୀଘ୍ର ଓଡ଼ିଶା ଟୁରିଜିମ କିଛି କାମ କରିବା ଦରକାର ଆକ୍ଚୁଆଲି ଏ ଜାଗା ଉପରେ।
ଯଦି ଓଡ଼ିଶା ଟୁରିଜିମ କିଛି କାମ କରି
ବହୁତ ବଢ଼ିଆ ହେଇଛି ଏ ଜାଗା। ଆପଣମାନେ କେବେ ଆସନ୍ତୁ। ତମେ କୁହ, କେମିତି ଲାଗିଲା ଆକ୍ଚୁଆଲି ଏ ଜାଗା?
ଜାଗାଟା ମାନେ ଏତେ ଜାଗା ବୁଲିଛୁ, କିନ୍ତୁ ଏମିତି ୱାଟରଫଲ୍ ବହୁତ ଅଛି, କିନ୍ତୁ ଏମିତି ୱାଟରଫଲ୍ କୋଉଠି ଆମେ ଆକ୍ଚୁଆଲି ସତ
ନାଇଁ, ମାନେ ଗୋଟେ ସିକ୍ରେଟ ୱାଟରଫଲ୍ ଆକ୍ଚୁଆଲି।
ପାଣି ଅବଶ୍ୟ ଟିକେ କମ୍ ଅଛି।
ହଁ, ବର୍ଷା ଯେହେତୁ କମ୍ ଅଛି, ପାଣି ଟିକେ କମ୍ ଅଛି।
ଟିକେ କମ୍ ଅଛି, ବାକି ବାଟଟା ଯୋଉ ମାନେ ଯୋଉ we ଦେଇ ତମେ ଆସିବ ଆଉ ମାନେ ଯୋଉ ପଥର ଦେଇକି ଆସି ପହଞ୍ଚି ପୁରା ଗଛ ତଳେ ଯେମିତି ଲାଗୁଛି ଗୋଟେ
ଗୋଟେ ଛତା ତଳେ ଆମେ ଛିଡା ହେଇଛେ।
ହିଭେନ୍ ଯୋଉ କହନ୍ତି, ଏକ୍ଜାକ୍ଟଲି ସେଇଭଳିଆ।
ମାନେ ପୁରା ସିକ୍ରେଟଲି ଏ ଜାଗାଟି ଅଛି, ମାନେ ବହୁତ ସୁନ୍ଦର ହେଇଛି।
ଆଉ ଯଦି ଉପରୁ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ, ଗଛ ପୁରା ଉପରେ ଅଛି, ମାନେ ପୁରା ଛାଇ ଟାଇପର ଲାଗୁଛି ଆଉ ପାଣି ସେଠି ପଡୁଛି।
ଆଉ ଏଇ ଯୋଉ ମୁଁ ଯୋଉ ଆକାଶ ଗଙ୍ଗା କଥା କହୁଥିଲି, ଏଇଟା ଆ ଉପରେ ବହୁତ ଉପରେ ଅଛି। ଆମେ ସେଠିକି ଯିବା ଆକ୍ଚୁଆଲି ମାନେ ପ୍ରକୃତରେ ବହୁତ ଅଧିକା କଷ୍ଟ। ଏତିକିରେ ତ ବି ବହୁତ କଷ୍ଟ ଅଛି।
ଏବେ ଝାଳ ଫାଳ ବାହାରିଗଲା।
ବହୁତ କଷ୍ଟ ଅଛି। ଆପଣ ଆସନ୍ତୁ। ମାନେ ଆମ ପାଇଁ କଷ୍ଟ ଲାଗୁଛି, କାହିଁକିନା ଆମେ ଏତେ ଟ୍ରେକିଂ କରୁନା ଆଉ ତାପରେ ବଡି ଫିଟନେସ୍ ବି ଆମର ନାହିଁ। ବାକି ଆସିପାରିବା।
କିନ୍ତୁ ଏଇଟା ହଉଛି ଲାଷ୍ଟ, ଏଇଟା ଆମେ ଆସିପାରିବା। କିନ୍ତୁ ସେ ଆମକୁ ଯୋଉ କହିଲେ ବାବା, ଯୋଉଟା ଆମକୁ କହିଲେ ପୁରା ଉପରୁ ଯୋଉଟା ପାଣି ଅଛି, ଆକାଶ ଗଙ୍ଗା, ସେଇ ଯାଏ ଆମେ ଯାଇପାରିବାନି।
ଆକାଶ ଗଙ୍ଗା।
ଏଇ ଯାଏ ଆମେ ଯିବୁ ଆଉ ତାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବୁ।
ଚାଲନ୍ତୁ ଯିବା।
କୋଉଠକୁ ହାତ ଦେଇ ପଳା।
ଆରା ତ ଭାଇମାନେ, ସେଇଟା ହେଉଛି ବିୟୁଟି। ପାଣି କୋଉଠୁ କୋଉ ଉପରୁ ପଡୁଛି ଆପଣମାନେ ଦେଖିପାରୁଥିବେ। ବହୁତ ହି ଅଧିକା ସୁନ୍ଦର, ମାନେ ଅନେଷ୍ଟଲି ଜବରଦସ୍ତ ହେଇଛି। ମାନେ ଦେଖିପାରୁଥିବେ, ପାଣି ପଡୁଛି, ଏତେ ସୁନ୍ଦର ଲାଗୁଛି ଆଉ ପାଣିରୁ ପବନଟି ଆସୁଛି। ଆଉ ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିପାରିବେନି ପ୍ରକୃତିର ସୁନ୍ଦରତାଟା କେତେ ଅଧିକା। ପ୍ରକୃତି ମାନେ ଭଗବାନ ଏ ଜିନିଷ ତିଆରି କରିଛନ୍ତି, ମାନେ ଆପଣା ଛାଏଁ ଏ ଜିନିଷ ହେଇଛି। ଭାଇ, ସତରେ ବହୁତ ହି ସୁନ୍ଦର ହେଇଛି। ମାନେ ଆ ପାଇଁ ନା ଗୋଟେ ୱାର୍ଡ ବି ନାହିଁ, ଆକୁ ବର୍ଣ୍ଣନା କରିବା ପାଇଁ ସତରେ ୱାର୍ଡ ହିଁ ନାହିଁ। ମାନେ ଏ ଜାଗାକୁ ଆସିଲା ପରେ ମୋତେ କିଛି ମାନେ କ୍ୟାମେରାରେ ରେକର୍ଡ କରିବାକୁ ବି ଇଚ୍ଛା ହେଉନି। ଏତେ ମାନେ ଇଚ୍ଛା ହେଉଛି କି ଏଇ ଯୋଉ ପରିବେଶ ଭିତରେ ନା, ଏଇ ଯୋଉ ପରିବେଶ ଭିତରେ ହଜିଯିବା ପାଇଁ। ଏଇ ଯୋଉ ପରିବେଶ ହେଇଛି, ଆ ଭିତରେ ହଜି ଯାଇକିରି ନିଜକୁ ମାନେ ସିରିୟସଲି ବହୁତ ହି ଅଧିକା ସୁନ୍ଦର ହେଇଛି। ମୁଁ ବାର ବାର ଗୋଟେ ୱାର୍ଡ କହି ଆସୁଛି, ସୁନ୍ଦର ସୁନ୍ଦର। ପ୍ରକୃତରେ ଆପଣ ଏଇଠିକି ଗୋଟେ ଥର ଆସନ୍ତୁ ଆଉ ଏ ଜାଗାର ମଜା ନିଅନ୍ତୁ। ସିରିୟସଲି ମାନେ ଭଗବାନ ଆମ ପାଇଁ ପୁରା ତିଆରି କରିକି ରଖିଛନ୍ତି ସବୁ କିଛି। କେବଳ ଆମର ଗୋଟେ ଛୋଟିଆ କଷ୍ଟ ଏଭଳି ସୁନ୍ଦର ଜାଗାକୁ ଆଣିପାରେ। ସିରିୟସଲି ଆପଣମାନେ ମୋ ଏନର୍ଜିରୁ ଜାଣିପାରୁଥିବେ ଯେ ମୁଁ କେତେ ଅଧିକା ଖୁସି ଅଛି ଏ ଜାଗାକୁ ଆସିକି। ତେବେ ଆପଣମାନେ ଆସନ୍ତୁ, ଏ ଜାଗାକୁ ଗୋଟେ ଥର ଏକ୍ସପ୍ଲୋର କରନ୍ତୁ, ବହୁତ ହି ଅଧିକା ସୁନ୍ଦର। ଭଉଣୀମାନେ, ପ୍ରକୃତ କଥା ହେଉଛି ମୁଁ ଏବେ ଯେଉଁ ଜାଗା ଉପରେ ଅଛି, ସେ ଜାଗା କେବେ କେଉଁ କବି ତା କବିତାରେ ବର୍ଣ୍ଣନା କରିପାରିବନି, କେବେ କେଉଁ ଲେଖକ ତା କାହାଣୀରେ ଲେଖିପାରିବନି, କି କେଉଁ କଳାକାର କେବେ ତା କଳା ମାଧ୍ୟମରେ ଏ ଜିନିଷ ଦେଖାଇ ପାରିବନି। ଆଉ ଏଇ ଯେଉଁ କ୍ୟାମେରା ନା ଗୋଟେ ଛୋଟ ମାଧ୍ୟମ ଆପଣଙ୍କୁ ଏ ଜାଗାକୁ ଦେଖେଇବା ପାଇଁ। ପ୍ରକୃତ କଥା ଏଇଟା କି ଯେ ଆପଣମାନେ ଗୋଟେ ଥର ଏଠିକି ଆସନ୍ତୁ। ଏଠିକି ଆସିଲା ପରେ ନା ପ୍ରକୃତିର ପ୍ରକୃତ ସୌନ୍ଦର୍ଯ୍ୟକୁ ଆପଣମାନେ ଉପଭୋଗ କରିପାରିବେ। ଆଉ ମୋର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ ଏଭଳିଆ ଜିନିଷ କିଛି ଆପଣଙ୍କୁ ଦେଖାଇବା ପାଇଁ। ବହୁତ କଷ୍ଟ କରି ଉପରକୁ ଆସିଛି। ସତ କଥା, ମୋ ପାଖରେ କୌଣସି ଶବ୍ଦ ନାହିଁ ଏ ଜିନିଷକୁ ବର୍ଣ୍ଣନା କରିବା ପାଇଁ, ଏ ସୁନ୍ଦରତାକୁ ବର୍ଣ୍ଣନା କରିବା ପାଇଁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆପଣ ଗୋଟେ ଥର ଚକ୍ରତୀର୍ଥକୁ ଆସନ୍ତୁ। ଆଉ ଗୋଟେ ହଁ, କେଉଁଝରର ଗୋଟେ ଆମେ ସିରିଜ୍ କରିବା, କେଉଁଝର ସବୁ ଜାଗାକୁ ଯିବା ଆଉ ଗୋଟେ ସିରିଜ୍ କରିବା। ବହୁତ ସୁନ୍ଦର ହେଇଛି ଜାଗା। ଆପଣ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ, ଗୋଟେ ଥର ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।